ଆଜି ହେଉଛି ପବିତ୍ର ରାମନବମୀ, ଯାହାକି ସନାତନ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ ସାରା ଭାରତ ପାଳନ କରୁଛି। ଏହି ଅବସରରେ କାକଟପୁରର ଯେଉଁ ରହିଛି ସନାତନ ଧର୍ମର ବିଭିନ୍ନ ସଂଗଠନ ତରଫରୁ ଆଜି କାକଟପୁରରେ ପାଳନ କରାଯାଉଛି ଭାଗୁଆ ଯାତ୍ରା ଏବଂ ରାମ ନାମ ଧ୍ୱନିରେ ସାରା ସହର କମ୍ପିତ ହେଉଛି। ଆଜି ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଛି ସନାତନ ଧର୍ମର କିଛି ସଂଗଠକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବିଶେଷ ଭାବରେ ଏଇ ଯାତ୍ରା ନେଇ। ଭାଇ, କ'ଣ କହିବେ, ଆଜି ଯେଉଁ ଭାଗୁଆ ଯାତ୍ରାଟି କରାଯାଉଛି, ଆର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ରାମନବମୀ ଉପଲକ୍ଷେ ଆମର ନଗର ପରିକ୍ରମା ଏବଂ ରାମଙ୍କର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ ବା ତାଙ୍କର ଆଜି ଆମର ଏ ଖୁସିର ଦିନ, ଏ ଆନନ୍ଦ ଲହରୀ ଯେ ଆମ ପ୍ରଭୁ ଶ୍ରୀରାମଙ୍କର ଆଜି ଏଡ଼େ ବଡ଼ ଦିନରେ ଆମେ ଏକତ୍ରିତ ହୋଇ ନଗର ପରିକ୍ରମା କରି ଭଜନ କୀର୍ତ୍ତନ ଏବଂ ମହାପ୍ରଭୁଙ୍କ ପାଖରେ ଆଜି ଆମେ ସମର୍ପିତ। ଆମେ ଶ୍ରୀ ମହାପ୍ରଭୁଙ୍କ ପାଖରେ, ରାମଚନ୍ଦ୍ରଙ୍କ ପାଖରେ ଆଜି ସମର୍ପିତ। ଆମେ ନଗର ପରିକ୍ରମା କରି ପ୍ରଭୁ ରାମଙ୍କର ଯେଉଁ ଅଦ୍ଭୁତ ଲୀଳା, ସେଇ ହିସାବରେ ତା ଉପରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ କାର୍ଯ୍ୟକ୍ରମ କରୁଛୁ।
ଏ ଯେଉଁ ଯାତ୍ରା, ଆଉ ଜଣେ ଅଛନ୍ତି ଆମ ସଂଗଠକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଏ ଯାତ୍ରାଟା କୋଉଠୁ ଆରମ୍ଭ ହେଇଛି ଏବଂ କୋଉ ପର୍ଯ୍ୟନ୍ତ ଯିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଇଏ ଆଜି ଜୟ ଶ୍ରୀରାମଙ୍କ ଜନ୍ମଦିନରେ ଆମେ ଆଜି ମୂଳାଗଡ଼ ନିକଟସ୍ଥ ସୋମେଶ୍ୱର ମନ୍ଦିର ପାଖରୁ ଆରମ୍ଭ କରି ଯାଉଛୁ କାକଟପୁର ହୋଇକରି ଆମେ ପହଞ୍ଚିବୁ ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଆଜି ଏହି ଶୋଭାଯାତ୍ରାରେ ଅଲମୋଷ୍ଟ 200ରୁ ଲୋକ ଯୋଗ ଦେଇକରି ଆଜି ପଦଯାତ୍ରା ଆରମ୍ଭ କରିଛୁ।
ଏ ଯେଉଁ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନରେ ଏଭଳି ଏକ ଉତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଜୟ ଶ୍ରୀ ରାମ, ରାମଚନ୍ଦ୍ରଙ୍କ ନାମରେ ଆଜି ସାରା ବିଶ୍ୱ ହିଁ ଜନ୍ମଦାତା, ସମସ୍ତ ମନୁଷ୍ୟର ଜନ୍ମଦାତା, ସେଇଠୁ ବିଷ୍ଣୁଙ୍କର ତାଙ୍କ ଅବତାର। ସେଇ ଅବତାରକୁ ଆମେ ଲକ୍ଷ୍ୟ ରଖି ଆମେ ସେଇ ଭାରତବର୍ଷର ହିନ୍ଦୁ ସମାଜକୁ ଆଗକୁ ଲଗା ପାଇଁ, ସମସ୍ତ ଆଗରେ ପ୍ରେରଣା ଦେବା ପାଇଁ ଆମେ ସେଇ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିବସ ଆଜି ଆନନ୍ଦ ସହିତ ପାଳନ କରୁଛୁ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଶ୍ରୀ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଏ ଯେଉଁ ଜନ୍ମଦିନ ରହିଛି, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁକା ସେଥିପାଇଁ ଏଠି ପାଳନ କରାଯାଉଛି। ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆଜି ଯେଉଁ ପାଳନ କରାଯାଉଛି ପବିତ୍ର ରାମନବମୀ, ତାର ମୁଖ୍ୟ
ଆଜି ପ୍ରଭୁଙ୍କର ଜନ୍ମ, ତେଣୁକରି ଆଜି ହନୁମାନ ମାତିଛନ୍ତି। ଆଉ କଣ କହିବି? ଜୟ ଶ୍ରୀରାମ।
ଭାବରେ ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ, ତାଙ୍କର ଭକ୍ତ ହନୁମାନ ମାନେ ମାତିଛନ୍ତି, ଭାଇଙ୍କ କହିବା କଥା। ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଯୋଉ ଆଜି ଯୋଉ ରାମନବମୀ ପାଳନ ହେଉଛି, ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ପ୍ରଭୁ ଶ୍ରୀ ରାମଙ୍କର ଜନ୍ମଦିନରେ ଆମେ କାକଟପୁରରେ ପ୍ରଥମ ବାର୍ଷିକ ଏଇ ବର୍ଷ ଆମେ ଆରମ୍ଭ କଲୁ ଏ କାର୍ଯ୍ୟକ୍ରମକୁ। ଆଗକୁ ନିଶ୍ଚିନ୍ତ ଆମେ ଜନସଚେତନତା ମାଧ୍ୟମରେ ହିନ୍ଦୁ ଧର୍ମର ସ୍ୱଭାବ ପୁରୁଷ, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ସବୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ରାମଙ୍କ ପାଇଁ ଆମେ ଆଜି ସର୍ବସ୍ୱ ସମୟ ଦେଇ ଅଞ୍ଚଳର ବିକାଶ ଲକ୍ଷ୍ୟ ନେଇ ରାମ ଭକ୍ତମାନଙ୍କୁ, ସନାତନୀମାନଙ୍କୁ ଏକତ୍ରୀକରଣ କରି ଏଇ ବର୍ଷ ଆମେ କାକଟପୁରରୁ ଏଇ ଶୋଭା କାର୍ଯ୍ୟ ଆରମ୍ଭ କରୁଛୁ। ନିଶ୍ଚିନ୍ତ ଚେଷ୍ଟା କରୁଛୁ ଆଗାମୀ ବର୍ଷକୁ ଆହୁରି ଅଧିକରୁ ଅଧିକ ସଂଖ୍ୟା ଆମ ସାଙ୍ଗରେ ଯୋଡ଼ି ହେଇ ନିଶ୍ଚିନ୍ତ ଇଏ ପବିତ୍ର ରାମ ନବମୀକୁ ନିଶ୍ଚିନ୍ତ ସାକାର କରିବେ।
ନିହାତି ଭାବରେ ଆଉ ଜଣଙ୍କ ସହିତ ଆଲୋଚନା ଆମେ ଆଉ ଜଣଙ୍କର ଗୋଟେ। ଭାଇ, କ'ଣ କହିବେ, ଯୋଉ ରାମ ଜନ୍ମଦିନରେ ଆଜି ଏଭଳି ଏକ କାକଟପୁରରେ କହିବାକୁ ଗଲେ ରାମନବମୀର ପ୍ରଥମ ଥର ପାଇଁ ଏଭଳି ଏକ ଭାଗୁଆ ଯାତ୍ରା ଆରମ୍ଭ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ନାଇଁ, ମୁଖ୍ୟ ଉଦ୍ଦେଶ୍ୟ ହେଲା ହିନ୍ଦୁ ସଂଗଠନକୁ ଏକତା କରିବା, ଏକାଠି ରଖିବା ଏବଂ ହିନ୍ଦୁ ଜାଗରଣ ସୃଷ୍ଟି କରିବା। ଏ ଅଞ୍ଚଳରେ ଯେତେ ସନାତନ ଭାଇମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ନେଇକରି ଆମେ ଗୋଟେ ସଂଗଠନ ତିଆରି କରିକି ଯେତେ ଆଗକୁ ନେଇକି ହିନ୍ଦୁ ସଂଗଠନ ତିଆରି କରିବା ଏବଂ ଭାରତବର୍ଷକୁ ମଜବୁତ କରିପାରିବା।
ନିହାତି ଭାବରେ ଆମେ ଶୁଣୁଥିଲୁ ବିଭିନ୍ନ ତମାମ ଲୋକମାନଙ୍କ ସହିତ କି ଯେଉଁଭଳି ଭାବରେ କାକଟପୁରରେ ଏଥର ପ୍ରଥମ ଥର ପାଇଁ ପାଳନ କରାଯାଇଛି ରାମନବମୀ। ଆଗାମୀ ଦିନରେ ମଧ୍ୟ ହିନ୍ଦୁ ସଂଗଠନ ତରଫରୁ ବିଭିନ୍ନ ପ୍ରକାରରେ ପାଳନ କରାଯିବ ଏ ରାମନବମୀକୁ ନେଇକି। ଆପଣମାନେ ଦେଖୁଥିବେ କିଭଳି ଭାବରେ ବାଜା ବାଜୁଛି ଏବଂ ରାମଙ୍କର ଧ୍ୱନି ପଡୁଛି ଏବଂ ସାରା କାକଟପୁର ଆଜି ଭାଗୁଆ ଯାତ୍ରାରେ ସାମିଲ ହେଇଛି ଏବଂ ଏଠାରେ ରାମ ନାମରେ କମ୍ପିତ ହେଉଛି କାକଟପୁର ସହର।